ଡନ୍ ବ୍ରାଡମ୍ୟାନଙ୍କ କମାଲ, ଇଂଲଣ୍ଡ ବୋଲରଙ୍କୁ ନାକେଦମ କରିଦେଲେ। ଦ୍ୱିଶତକ ହାସଲ କରି ବନେଇଲେ ଏହି ସବୁ ରେକର୍ଡ। ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ଧୂଆଁଧାର ପାରି ଖେଳି ଏବେ ପୁଣି ଥରେ ଚର୍ଚ୍ଚାରେ ପରିସରକୁ ଆସିଛନ୍ତି ଟିମ୍ ଇଣ୍ଡିଆର ଉଦୀୟମାନ ତାରକା ଯଶସ୍ୱୀ ଜୟସ୍ୱାଲ। ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନ ଶତକ ହାସଲ କରିଥିବା ବେଳେ ଦ୍ୱିତୀୟ ଦିନରେ ଦ୍ୱିଶତକ ହାସଲ କରି ରେକର୍ଡ କରିଛନ୍ତି। ଅନ୍ୟପଟେ ଅନ୍ୟ କୌଣସି ବ୍ୟାଟର ଅର୍ଦ୍ଧଶତକ ମଧ୍ୟ କରିପାରିନଥିବା ବେଳେ ଯଶସ୍ୱୀଙ୍କ ଏଭଳି ଦମଦାର ବ୍ୟାଟିଂ ସମସ୍ତଙ୍କୁ ବେଶ୍ ପସନ୍ଦ ହୋଇଛି। ଯଶସ୍ୱୀଙ୍କ ଦମଦାର ପାରି ଯୋଗୁଁ ଭାରତ 400 ରନ୍ ସ୍କୋର ଛୁଇଁ ପାରିଛି। ତାଙ୍କ ଛଡ଼ା ଅନ୍ୟ କେହି ମଧ୍ୟ ଇଂଲଣ୍ଡର ବୋଲିଂ ଆଗରେ ତିଷ୍ଠି ପାରିନଥିଲେ। ଟିମ୍ ଇଣ୍ଡିଆର ଗୋଟେ ପରେ ଗୋଟେ ୱିକେଟ୍ ଚାଲିଥିବା ବେଳେ ଦ୍ୱିଶତକ ହାସଲ କରି ଯଶସ୍ୱୀ ଅନେକ ଗୁଡ଼ିଏ ରେକର୍ଡ ହାସଲ କରିଛନ୍ତି। 266ଟି ବଲ୍ ଖେଳି ଦ୍ୱିଶତକ କରି ଦ୍ୱିଶତକ କ୍ଲବରେ ସାମିଲ ହୋଇଛନ୍ତି ଯୁବ କ୍ରିକେଟର ଯଶସ୍ୱୀ ଜୟସ୍ୱାଲ, ଯାହାପରେ ଦିଗ୍ଗଜ ଅଷ୍ଟ୍ରେଲିଆନ କ୍ରିକେଟର ଡନ୍ ବ୍ରାଡମ୍ୟାନଙ୍କ ସହ ତାଙ୍କର ତୁଳନା କରାଯାଉଛି। ତେବେ ଏହି ଉପଲବ୍ଧି ହାସଲ କରିବାରେ ସବୁଠୁ କମ୍ ବୟସର କ୍ରିକେଟରଙ୍କ ଲିଷ୍ଟରେ ଚତୁର୍ଥ ସ୍ଥାନରେ ରହିଛନ୍ତି ଯଶସ୍ୱୀ। ତାଙ୍କ ପୂର୍ବରୁ ବିନୋଦ କାମ୍ବଲି ଦୁଇ ଦୁଇ ଥର ଏହି ରେକର୍ଡ କରି ଲିଷ୍ଟର ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେହିପରି ସୁନୀଲ ଗାଭାସ୍କର ସବୁଠୁ କମ୍ ବୟସର କ୍ରିକେଟର ଭାବେ ଏହି ଉପଲବ୍ଧି ହାସଲ କରି ଏବେ ବି ଲିଷ୍ଟର ତୃତୀୟ ସ୍ଥାନରେ ରହିଛନ୍ତି। ଏହାଛଡ଼ା ସବୁଠୁ କମ୍ ଇନିଂସରେ ଭାରତ ପାଇଁ ଏହି ରେକର୍ଡ କରିଥିବା ବ୍ୟାଟରଙ୍କ ଲିଷ୍ଟରେ ଯଶସ୍ୱୀ ପଞ୍ଚମ ସ୍ଥାନରେ ରହିଛନ୍ତି। ଏହି ତାଲିକାରେ ସାରା ଦେଶରେ ସେ ଦଶମ ସ୍ଥାନରେ ଜାଗା ବନେଇ ପାରିଛନ୍ତି। 292ଟି ବଲ୍ ଖେଳି 200 ରନ୍ରେ ଆଣ୍ଡରସନଙ୍କ ବଲ୍ରେ ଆଉଟ୍ ହୋଇଥିଲେ ଜୟସ୍ୱାଲ। ତାଙ୍କ ବ୍ୟତୀତ ଇଣ୍ଡିଆନ୍ ବ୍ୟାଟର କରୁଣ ନାୟର ମଧ୍ୟ ଏହି ଲିଷ୍ଟର ତୃତୀୟ ସ୍ଥାନରେ ଅଛନ୍ତି। ଗତବର୍ଷ ଶୁଭମନ ଗିଲ୍ ମଧ୍ୟ କମ୍ ବୟସର ବ୍ୟାଟର ଭାବେ ନ୍ୟୁଜିଲାଣ୍ଡ ବିପକ୍ଷରେ ଏହି ଉପଲବ୍ଧି ହାସଲ କରିଥିଲେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।